ଝାରସୁଗୁଡ଼ାରେ ଉଡାନ ଉତ୍ସବ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପାଳିତ ହେବାକୁ ଯାଉଛି ଉଡାନ ଉତ୍ସବ। ଏହି ଉତ୍ସବରେ ଯୋଗଦେବା ପାଇଁ ଝାରସୁଗୁଡ଼ା ଗସ୍ତ କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏଠାରେ ପହଞ୍ଚିବା ପରେ ଏଠାରେ ଆୟୋଜିତ ହେବାକୁ ଥିବା ଏକ ହସ୍ତତନ୍ତ ବସ୍ତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ଏହାସହ ବିମାନ ବନ୍ଦର କାନ୍ଥରେ ପ୍ରଦର୍ଶିତ ହେଉଥିବା କଳାକାରଙ୍କ ଦ୍ୱାରା ଅଙ୍କିତ ଦେଶର ମୁକ୍ତି ସଂଗ୍ରାମରେ ଓଡ଼ିଆ ବୀରଙ୍କ ଗୌରବମୟ ଗାଥାକୁ ପ୍ରଦର୍ଶନ କରାଯିବ। ଏଥିସହ ଉଡ଼ାନ ଯୋଜନାରେ ସାମିଲ ହୋଇଥିବା ଦେଶର 53ଟି ବିମାନ ବନ୍ଦରରେ ଏହି ଉତ୍ସବକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରାଯିବ। ଏହାକୁ ନେଇ ବିମାନ ବନ୍ଦର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ତାଙ୍କ ସହ ମନ୍ତ୍ରୀ ଭିକେ ସିଂ, ଏଏଆଇର ଅଧ୍ୟକ୍ଷ ସଞ୍ଜୀବ କୁମାର ଓ ବେସାମରିକ ବିମାନ ଚଳାଚଳ ସଚିବ ରାଜୀବ ବଂଶଲ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଝାରସୁଗୁଡ଼ା ଗସ୍ତ କରୁଛନ୍ତି, ଉଡାନ ଉତ୍ସବରେ ଯୋଗଦେବେ। କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ଲିନା, ଦେଖନ୍ତୁ, ଆଜି ଉଡ଼ାନ ଦିବସ ରହିଛି। ଯୋଉ 53ଟି ଆରଟିଏସ୍ ବିମାନ ବନ୍ଦର ରହିଛି, ସେଠାରୁ ଆଜି ନୋଡାଲ ସେଣ୍ଟର ହେଇଛି ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଏଠାରୁ ଭର୍ଚୁଆଲ ମାଧ୍ୟମରେ ସବୁ ସ୍ଥାନରେ ଉଡାନ ଦିବସକୁ ପାଳନ କରାଯିବ। ଯୋଉଭଳି ଭାବରେ ଝାରସୁଗୁଡା ଅଗ୍ରଗତି କରିଚାଲିଛି, ଝାରସୁଗୁଡା ବିମାନ ବନ୍ଦର ଅଗ୍ରଗତି କରିଚାଲିଛି, ତାହାକୁ ନେଇ କେନ୍ଦ୍ର ବେସାମରିକ ମନ୍ତ୍ରୀ ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆସୁଛନ୍ତି। କିନ୍ତୁ ଆଜି ଦେଖିବାକୁ ଗଲେ ବିଶେଷ ଭାବରେ ପୁରା ସମଗ୍ର ଝାରସୁଗୁଡା ଉତ୍ସବ ମୁଖ ରହିଛି। ଖାଲି ଝାରସୁଗୁଡା ନୁହେଁ, ପଶ୍ଚିମ ଓଡିଶା। କାରଣ ଯୋଉ ସମୟରେ ଏଇଟା ଉଦ୍ଘାଟନ ହେଇଥିଲା ବିମାନ ବନ୍ଦର 3 ବର୍ଷ ପୂର୍ବରୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କରିଥିଲେ, ତାକୁ ନେଇ ବିଶେଷ ଭାବରେ ବହୁତ ଉନ୍ନତି ପରିଲକ୍ଷିତ ହୋଇଛି। ସବୁ ବାଙ୍ଗାଲୋରଠୁ ଧରି ଭୁବନେଶ୍ୱର ପର୍ଯ୍ୟନ୍ତ ବହୁ ସ୍ଥାନକୁ ବିମାନର ସୁବିଧା ପାଇପାରିଛନ୍ତି ଲୋକମାନେ। ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଉଡ଼ାନ ଦିବସ କିଭଳି ଭାବରେ ପାଳନ କରାଯିବ। ତାପରେ ମନ୍ତ୍ରୀ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଆସିବେ, ଏଆଇ ଅଥରିଟି ଯୋଉ ଅଛନ୍ତି ଚେୟାରମ୍ୟାନ, ସେ ମଧ୍ୟ ପହଞ୍ଚିବେ। ତାପରେ କେନ୍ଦ୍ର ବେସାମରିକ ଯୁଗ୍ମ ସଚିବ ମଧ୍ୟ ପହଞ୍ଚିବେ। ଉଷା ପାଢୀ ଯୋଉ ଯୁଗ୍ମ ସଚିବ ଅଛନ୍ତି, ସେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କାମକୁ ତଦାରଖ କରୁଛନ୍ତି। ବିଶେଷ ଭାବରେ ଦେଖିବାକୁ ଗଲେ ସମସ୍ତଙ୍କ ନଜର ରହିଛି କିଭଳି ଭାବରେ ଉଡ଼ାନ ଦିବସ ପାଳନ ହେବ।
ନିଶ୍ଚିତ ରୂପେ ସମସ୍ତ ନଜର ରହିଛି ଉଡ଼ାନ ଦିବସ କିଭଳି ଭାବରେ ପାଳିତ ହେବ। ସନ୍ତୋଷ, ପୁରା ଜିଲ୍ଲା ବର୍ତ୍ତମାନ କେତେ ଉତ୍ସାହିତ ଏବଂ ଯେହେତୁ ମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇଛି? ବିଜେପି ଶିବିର କେତେ ଚଳଚଞ୍ଚଳ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଝାରସୁଗୁଡା ସହରରେ ପୁରା ପୋଷ୍ଟର ବ୍ୟାନରରେ ଛାଇ ଯାଇଛି ଏବଂ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏଇ ଉଡ଼ାନ ଦିବସ ପାଇଁ, ଯୋଉମାନଙ୍କୁ କୋଭିଡ କଟକଣା ଯୋଗୁଁ ବହୁତ କମ ଲୋକଙ୍କୁ ଡକାଯାଇଛି। ଏବଂ ଦେଖିବାକୁ ଗଲେ ବିଜେପି ମଧ୍ୟ ଏହା ଗୋଟେ ଉତ୍ସବ ହିଁ କୁହାଯିବ, କାରଣ ଉଡ଼ାନ ଉତ୍ସବ କୁହାଯାଉଛି, ଉଡ଼ାନ ଦିବସ, ଉଡ଼ାନ ଉତ୍ସବ କୁହାଯାଉଛି। ଉତ୍ସବ ମୁଖର ନିଶ୍ଚିତ ଭାବେ ଝାରସୁଗୁଡା ଜିଲ୍ଲା ହେଇଛି। ଏବଂ ଯଦି କହିବା ଆମେ କି ଯୋଉଭଳି ଭାବରେ ଏଇଠି ଆଜି ଆଉ ଗୋଟେ ଜିନିଷ ହେଇପାରେ ମଧ୍ୟ, ତାହା ହଉଛି କି ଯେତେବେଳେ କେନ୍ଦ୍ର ବେସାମରିକ ମନ୍ତ୍ରୀ ଆସିବେ, ସେ ସମୟରେ ଆହୁରି କଣ ବିମାନ ଚଳାଚଳ କରିପାରିବ, ତାହାକୁ ନେଇ ମଧ୍ୟ ଆଶା ବାନ୍ଧି ରଖିଛନ୍ତି ଝାରସୁଗୁଡାବାସୀ। ଏଲ୍ନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଆଜି ଝାରସୁଗୁଡ଼ା ଗସ୍ତରେ ଯିବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଉଡ଼ାନ ଉତ୍ସବରେ ସେ ଯୋଗଦେବେ। ଏଥିପାଇଁ ପୁରା ଜିଲ୍ଲା ବେଶ ଚଳଚଞ୍ଚଳ ରହିଛି।